ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ସେବା ଅନୁଷ୍ଠାନ ହେଲପିଙ୍ଗ ଆଣ୍ଡ ରିଚିଂ ହ୍ୟାଣ୍ଡ ପକ୍ଷରୁ ଡ୍ରିମ ହୋମ ବୃଦ୍ଧା ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀମତୀ ସ୍ନିଗ୍ଧା ମହାପାତ୍ର ଓ ସମ୍ପାଦିକା ଶ୍ରୀମତୀ ଭବାନୀ ଦାସଙ୍କ ସହଭାଗିତାରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି ଅଭିଯାନରେ ଅବସରପ୍ରାପ୍ତ ଆଇଜି ତ୍ରିଲୋକନାଥ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅନିଲ କୁମାର ବଳ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ବରିଷ୍ଠ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁଷ୍ପାଞ୍ଜଳି ସାହୁ, ଲିନତୀ ସାହୁ, ପ୍ରତିମା ବାରିକ, ଶର୍ମିଳା ଦାସ, ଜୟଶ୍ରୀ ଦାସ, ବବିନା ଜେନା, ଜ୍ୟୋତ୍ସ୍ନାରାଣୀ ନାୟକ, ମଧୁସ୍ମିତା ବେହେରା, ହରପ୍ରିୟା ଶତପଥୀ ଓ କବିତା ସାହୁ ପ୍ରମୁଖ ଅନୁଷ୍ଠାନର କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, S News Odia.